ଆଜିର ପ୍ରଦେଶ କଂଗ୍ରେସ ତରଫରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀକୁ ମୁଁ ଆପଣମାନ ସମସ୍ତଙ୍କୁ ଉତ୍ସାହପୂର୍ଣ୍ଣ ଉପସ୍ଥାନ ପାଇଁ ଧନ୍ୟବାଦ ଦେଉଛି, ସ୍ୱାଗତ ମଧ୍ୟ କରୁଛି। ଆଜିର ସମ୍ମିଳନୀରେ ଉପସ୍ଥିତ ଅଛନ୍ତି ଆମ ପ୍ରଦେଶ କଂଗ୍ରେସ କମିଟିର ସଭାପତି ସମ୍ମାନୀୟ ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ମହୋଦୟ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ପ୍ରଚାର କମିଟିର ନବନିଯୁକ୍ତ ଅଧ୍ୟକ୍ଷ ସମ୍ମାନୀୟ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ ମହୋଦୟ ଏବଂ ଆପଣମାନଙ୍କ ସମସ୍ତଙ୍କର ପରିଚିତ ବରିଷ୍ଠ କଂଗ୍ରେସ ନେତା ତଥା ବିଧାୟକ ସମ୍ମାନୀୟ ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ। ବନ୍ଧୁଗଣ, ସମସ୍ୟା ଆମର ପିଛା ଛାଡ଼ୁନି, କିନ୍ତୁ ସମସ୍ୟା ସମାଧାନ କ୍ଷେତ୍ରରେ ରାଜ୍ୟ ସରକାରଙ୍କର ଆନ୍ତରିକତାର ଅଭାବ ସମସ୍ୟା ଠାରୁ ଅଧିକ ପୀଡ଼ା ଦେଉଛି। ସ୍କନ୍ଦମ ନ ବାଧତେ ରାଜନ ତବ ବାଧତି ବାଧତେ। ସମସ୍ୟା ଯେତିକି ଯନ୍ତ୍ରଣା ଦଉନି, ସମସ୍ୟା ସମାଧାନ କ୍ଷେତ୍ରରେ ନିଷ୍ଠାର ଅଭାବ, ଉଦ୍ୟମର ଅଭାବ ବେଶୀ ପୀଡ଼ା ଦେଉଛି। ସେ ସମସ୍ତ ସମସ୍ୟା ବାବଦରେ ଆପଣଙ୍କୁ ଅବଗତ କରିବା, ସରକାରଙ୍କର ଉଦାସୀନତା, ନିଷ୍କ୍ରିୟତା, ଅପାରଗତା ବାବଦରେ ଆପଣମାନଙ୍କ ଜରିଆରେ ରାଜ୍ୟବାସୀଙ୍କୁ ସଚେତନ କରିବାର ଲକ୍ଷ୍ୟ ନେଇ ଆଜିର ଏ ସାମ୍ବାଦିକ ସମ୍ମିଳନୀ। ଏବଂ ଆପଣମାନେ ଅବଗତ, ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ ମହୋଦୟ ଅଖିଳ ଭାରତ କଂଗ୍ରେସ କମିଟି ଦ୍ୱାରା ଅଖିଳ ଭାରତ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖାର୍ଗେଙ୍କ ଦ୍ୱାରା ଓଡ଼ିଶା ପ୍ରଚାର କମିଟିର ଅଧ୍ୟକ୍ଷ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏ ଅବସରରେ ପୁଣି ଥରେ ମୁଁ ତାଙ୍କୁ ପ୍ରଦେଶ କଂଗ୍ରେସର ସଭାପତି ଏବଂ ଆମ ସମସ୍ତଙ୍କ ତରଫରୁ ତାଙ୍କୁ ଅଭିନନ୍ଦନ ଜଣାଉଛି। ତାଙ୍କର ଅଭିଜ୍ଞତାକୁ ପୁଞ୍ଜି କରି, ତାଙ୍କର ପାରଦର୍ଶିତାକୁ ପୁଞ୍ଜି କରି କଂଗ୍ରେସ ପ୍ରଚାର କମିଟି ସକ୍ରିୟ ଭାବରେ ତାର କର୍ତ୍ତବ୍ୟ ନିର୍ବାହ କରିବ। ଏବଂ ଏ ଅବସରରେ ପୁଣି ଥରେ ମୁଁ ତାଙ୍କୁ ପ୍ରଦେଶ କଂଗ୍ରେସର ସଭାପତି ଏବଂ ଆମ ସମସ୍ତଙ୍କ ତରଫରୁ ତାଙ୍କୁ ଅଭିନନ୍ଦନ ଜଣାଉଛି। ତାଙ୍କର ଅଭିଜ୍ଞତାକୁ ପୁଞ୍ଜି କରି, ତାଙ୍କର ପାରଦର୍ଶିତାକୁ ପୁଞ୍ଜି କରି କଂଗ୍ରେସ ପ୍ରଚାର କମିଟି ସକ୍ରିୟ ଭାବରେ ତାର କର୍ତ୍ତବ୍ୟ ନିର୍ବାହ କରିବ ଏବଂ ସଂଗଠନକୁ ଶକ୍ତିଶାଳୀ କରିବା ସହ ଲୋକାଭିମୁଖୀ କରିବାର ସହାୟକ ହେବ ବୋଲି ଆଶା କରୁଛି। ବର୍ତ୍ତମାନ ଆମର ପ୍ରଦେଶ କଂଗ୍ରେସର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ମହୋଦୟ ଓଡ଼ିଶାର ଅନେକ ସମସ୍ୟା ଉପରେ ସେ ଆଲୋଚନା କରିବାକୁ ଚାହାନ୍ତି ନାହିଁ, କିନ୍ତୁ ନିର୍ଦ୍ଦିଷ୍ଟ କେତୋଟି ସମସ୍ୟା, ପାନୀୟ ଜଳ ସମସ୍ୟା, ବିଜୁଳି ସମସ୍ୟା, ଏ ଚାଷୀଙ୍କ ସମସ୍ୟା, ଏ ବିଷୟରେ ଆଲୋକପାତ କରିବେ ଏବଂ ଆଲୋକପାତ କରିବେ ଶ୍ରୀଯୁକ୍ତ ପଟ୍ଟନାୟକ ମହୋଦୟ। ଆମ ଗହଣରେ ସୁର ଭାଇନା ଅଛନ୍ତି, ସେ ମଧ୍ୟ ରାଜ୍ୟ ସମସ୍ୟା ବାବଦରେ ତାଙ୍କର ପ୍ରତିକ୍ରିୟା ରଖିବେ ଏବଂ ତାପରେ ଶ୍ରୀଯୁକ୍ତ ପଟ୍ଟନାୟକ ଯେଉଁ ଦାୟିତ୍ୱ ତାଙ୍କ ଉପରେ ଅଖିଳ ଭାରତ କଂଗ୍ରେସ କମିଟି ନ୍ୟସ୍ତ କରିଛି, କିପରି ଭାବରେ ତାର ସେ ଖସଡ଼ା ପ୍ରସ୍ତୁତ କରୁଛନ୍ତି, ତାର ରୂପରେଖ ସେ ସଂକ୍ରାନ୍ତରେ ଆପଣଙ୍କ ସହଯୋଗ କାମନା କରୁଛି। ପ୍ରଥମେ ବରିଷ୍ଠ ନେତା ବିଧାୟକ ସମ୍ମାନୀୟ ଶ୍ରୀଯୁକ୍ତ ସୁର ଭାଇନାଙ୍କୁ ଅନୁରୋଧ କରୁଛି, ସେ ସମ୍ବୋଧନ।
ଆଜି ଗୋଟେ ଭଲ ଦିନ। ଏଇଥିପାଇଁ ମୁଁ ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କୁ ଧନ୍ୟବାଦ ଦେବି। ବହୁତ ଦିନ ଲାଗି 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 AICC ଗୋଟେ ବଢ଼ିଆ କମିଟି ସ୍ଥାପନ କରିଛି। ସେ କମିଟିକି ଧରି ସଭାପତିଙ୍କୁ ମୋର ବିନମ୍ର ଭାବେ ନିବେଦନ, ଚାଲ, ଆଗ ବାଇ ଇଲେକ୍ସନ ଅଛି ଝାରସୁଗୁଡ଼ା, ସାରିବା, ଆସିବା, ରାଜ୍ୟ ଖେଦିଯିବା। ଯେତେ ଆମେ ଅଛେ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ମୁସଲମାନ, ଖ୍ରୀଷ୍ଟିଆନ, ସମସ୍ତେ ସଦେଇ ହେଇଯିବା ଏବଂ ବଢ଼ିଆ କମିଟି ହେଇଛି। ଏବଂ ବିଜୟ ପଟ୍ଟନାୟକଙ୍କୁ, ଶରତ ବାବୁ ଯେଉଁ ଆପଣମାନେ ବାଛିଛନ୍ତି, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ଆମର ଖଗରେ ସେବା କୁମାର, ଯେଉଁ ବାଛିଛ, ଉଚିତ ଲୋକ ବାଛିଛ। କାରଣ ଖାଲି ଚିଫ୍ ସେକ୍ରେଟାରୀ ହିସାବରେ ନୁହଁ, ସେ ଜଣେ ଭୁବନେଶ୍ୱର ନାଗରିକ ହିସାବରେ ଛାତ୍ର ବେଳକୁ ତାଙ୍କୁ ଜାଣିଛି। ହାଫ୍ ପ୍ୟାଣ୍ଟ, ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ଖେଳିବା, ନାଚିବା। କିନ୍ତୁ ଚିଫ୍ ସେକ୍ରେଟାରୀ ହିସାବରେ ଆମେ ଦୁଇ ଜଣ ଯାକ ଯାଇଥିଲୁ ବିଜେପି ପାଇଁ, ନାଇଁ, ବାଣୀ ବିହାର ପ୍ରାଇଜ୍ ଦେବା ପାଇଁ ନା ବିଜେପି ଯାଇଥିଲେ। ବିଜେପି ମୁଁ ପଢ଼ିଲା ବେଳେ ଆମର ଜୁନିୟର ଥିଲେ ଏବଂ ଜଣେ ଭଦ୍ରଲୋକ, ସରଳ ଲୋକ, କାମୁକା ଲୋକ, ଇଣ୍ଟେଲିଜେଣ୍ଟ ବ୍ରେନ୍। ସେଇ ବ୍ରେନ୍ ଗଣେଶ, ତମର ଯେମିତି ବ୍ରେନ୍ ଯେ ତମ ବ୍ରେନ୍ ହେଉଛି ସାହିତ୍ୟ ଆଡ଼େ ପଳଉଛ ବେଶୀ, ତେଣୁ ଟିକେ ଇଆଡ଼େ ଆସିଲେ ଆହୁରି ଭଲ ହବ। ସେଇଠୁ ସବୁ ମିଶେଇ ଦେବା, ସାହିତ୍ୟକୁ, ଇଏ ଡେଭଲପମେଣ୍ଟକୁ, ଶରତ ବାବୁକୁ ଆଉ ଆମ ଭଳିଆ। ଏଇନା ଯୋଉ ଯୋଉ ଭାଷଣ ଦଉଛ ଦିଅ ମିଡ଼ିଆକୁ। ଭାଇ, ବିଜେଡି ବିଜେପି କିଣିକି ରଖିଛି, ସ୍ନେହରେ ରଖିଛି, କାମ ଦେଇକି ରଖିଛି। କାରଣ ଯୋଉ ଟିଭିକି ଖୋଲିବ, ଆଗ ଅଲ୍ ଇଣ୍ଡିଆ ଖୋଲିବା ମାନେ ମୋଦି, ଓଡ଼ିଶା ଖୋଲିଲା ମାନେ ନବୀନ ବାବୁ। ଯୋଉ ପେପରକୁ ଦେଖିବ, ଆମରି ପଇସା, ଗରିବ ଲୋକ ପଇସା, ଫଟୋ ଫଟୋ ଯୋଜନା ଯେତିକି ନୁହଁ, ତିନି ସେତିକି ଫଟୋ ବାହାରୁଛି। ଗୋଟେ ବେଳା ପଡ଼ିଛି, ଏଇ ଯୋଉ ଯାହା ହବା କଥା ହଉ, କିନ୍ତୁ ଚାଷୀକି ବିହନ ଦିଅ। ଏଇନା ପୁରା ଚାଷ ଆରମ୍ଭ ହେଲାଣି, ଚାରିଆଡ଼େ ବର୍ଷା ଆରମ୍ଭ।
ଆଜି ଆପଣମାନେ ସମସ୍ତେ ଏଠି ଆସି ପହଞ୍ଚିଥିବାରୁ ମୁଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ସ୍ୱାଗତ କରୁଛି। ବର୍ତ୍ତମାନ ବସିଥିବା ନ୍ୟୁଲି ଆପଏଣ୍ଟେଡ୍ ମୋର କ୍ୟାମ୍ପେନ୍ କମିଟି ଚେୟାରମ୍ୟାନ୍, ପ୍ରଦେଶ କଂଗ୍ରେସ କମିଟିର ପୂର୍ବତନ ଚିଫ୍ ସେକ୍ରେଟାରୀ ସମ୍ମାନୀୟ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ ମହୋଦୟ, ମିଡିଆ ସେଣ୍ଟର ଚେୟାରମ୍ୟାନ୍, ପୂର୍ବତନ ମନ୍ତ୍ରୀ ସମ୍ମାନୀୟ ଗଣେଶ ବାବୁ ଏବଂ ବନ୍ଧୁଗଣ, ଦୀର୍ଘ 24 ବର୍ଷ ରହିଲା ପରେ ମଧ୍ୟ ବିଜେଡି ସରକାର
ବର୍ଷ ଶାସନ କ୍ଷମତାରେ ରହିଲା ପରେ ମଧ୍ୟ ନବୀନ ବାବୁଙ୍କ ନେତୃତ୍ୱରେ ବିଜେଡି ସରକାର ଆଜି ପର୍ଯ୍ୟନ୍ତ 40%ରୁ ଉର୍ଦ୍ଧ୍ୱ ଲୋକ ପିଇବା ପାଣି ପାଇପାରୁନାହାନ୍ତି।
ଠିକ ଅଛି।
ବହୁତ ଗୁଡ଼ାଏ ଜିଲ୍ଲାରେ ପିଇବା ପାଣି ପାଇଁ ବହୁତ ହନ୍ତସନ୍ତ ହେଉଛନ୍ତି ଜନସାଧାରଣ। ସେଥିପାଇଁ ଆଉ କେତେ ବର୍ଷ ଏ ସରକାର ରହିଲେ ପିଇବା ପାଣି ଓଡ଼ିଶାବାସୀ ପାଇପାରିବେ? ରାୟଗଡ଼ାଠୁ ଆରମ୍ଭ କରି, ମାଲକାନଗିରିଠୁ ଆରମ୍ଭ କରି, କଳାହାଣ୍ଡିଠୁ ଆରମ୍ଭ କରି, ସମ୍ବଲପୁରଠୁ ଆରମ୍ଭ କରି, ନୂଆପଡ଼ାଠୁ ଆରମ୍ଭ କରି ବଲାଙ୍ଗୀର ପର୍ଯ୍ୟନ୍ତ ଏ ସର୍ଭେରେ ଯାହା ରିପୋର୍ଟ ବାହାରିଛି, ଏହି ଜିଲ୍ଲାମାନଙ୍କରେ 40%ରୁ ଉର୍ଦ୍ଧ୍ୱ ଲୋକ ପିଇବା ପାଇଁ ପାଣି ପାଇପାରୁନାହାନ୍ତି। ସ୍ୱଚ୍ଛ ଜଳ, ବିଶୁଦ୍ଧ ଜଳ ପିଇବା। ଏ ସରକାର କେତେ ବର୍ଷ ରହିଲେ ଓଡ଼ିଶାବାସୀ ପିଇବା ପାଣି ପାଇପାରିବେ ଠିକ୍ ଭାବରେ? ଇଲେକ୍ଟ୍ରିସିଟି ଯେଉଁ ପାୱାର କଟ୍ ହେଉଛି ଅଣଘୋଷିତ ଭାବରେ, ଗାଁମାନଙ୍କୁ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ କାଟି ଦେଉଛନ୍ତି ପାୱାର, ଯେଉଁଥିପାଇଁ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ତାଙ୍କର ବ୍ୟାଘାତ ହେଉଛି ଏବଂ ଲୋକମାନେ ବି, ଜନସାଧାରଣ ଏ 40 ଡିଗ୍ରୀ, 45 ଡିଗ୍ରୀ ଖରାରେ କେଉଁ ପ୍ରକାର ଭାବରେ ରହୁଛନ୍ତି, ସେଟା ଆପଣମାନେ ନିଜେ ଚିନ୍ତା କରନ୍ତୁ, ସମସ୍ତେ ଭାବିବା କଥା। ଆଜି ଏ ଅବସ୍ଥାରେ ଓଡ଼ିଶା ସରକାର ୟାକୁ ରଖୁଛନ୍ତି ଏବଂ କହିଲେ କ'ଣ କହୁଛନ୍ତି ନା 5T ଅଛି, ସେମାନେ ସବୁ ବୁଝୁଛନ୍ତି। ସେମାନେ ଯାଇକି ଦେଖା କରିଯିବେ ଯୁଆଡ଼େ, ସେଠି ଜନସାଧାରଣ ଯାହା କମ୍ପ୍ଲେନ୍ କରିବେ, ଯାହା କହିବେ, ସେମାନଙ୍କର କଥା ଆଣିକି ସେମାନେ ସେଠି 5T। ଗଭର୍ଣ୍ଣମେଣ୍ଟ କ'ଣ କରୁଛି, ଗଭର୍ଣ୍ଣମେଣ୍ଟ ସେକ୍ରେଟାରୀ କ'ଣ କରୁଛନ୍ତି, ଡିପାର୍ଟମେଣ୍ଟ କ'ଣ କରୁଛି କି ସେ ବିଷୟରେ ଯଦି ଡାଟା ମାନେ ଦେଖିବେ ଆପଣମାନେ, ହେଲେ ସ୍ୱଚ୍ଛ ପାଣି 24 ବର୍ଷରେ ମିଳିଲା ନାହିଁ। ଇଲେକ୍ଟ୍ରିକ୍ ପାୱାର କଟ୍ ଆଜି ପର୍ଯ୍ୟନ୍ତ ହେଉଛି। କୋଲ୍ ଇଣ୍ଡିଆର ଯେଉଁଟା ସେମାନେ ପ୍ରାଇଭେଟ୍ ଯେଉଁଟା ନେଇଛନ୍ତି, ସେଟାକୁ ବିକ୍ରୟ କରିବା ପାଇଁ ମନା କରାହେଇଛି। ତା ବାହାରେ ବି ସେମାନେ ବିକ୍ରୟ କରିକି ସେଠୁ ପାଖାପାଖି 479 କୋଟି ଟଙ୍କା ଲାଭ ଉଠାଉଛନ୍ତି ରାଜ୍ୟ ସରକାର। ତଥାପି ପାୱାର କଟ୍। କେନ୍ଦ୍ର ସରକାର ଯାହା ନିର୍ଦ୍ଦେଶ ଦେଇଛନ୍ତି, ତାକୁ ସେମାନେ ଭ୍ରୂକ୍ଷେପ କରୁନାହାନ୍ତି।
ଏହି ପ୍ରକାର ଭାବରେ ନାନା ଅସୁବିଧା ସହିତ ଓଡ଼ିଶାବାସୀ ଏମାନେ ସବୁ ଭୁଲ କରିବେ ଏବଂ ଓଡ଼ିଶାବାସୀର ଜନସାଧାରଣ ଲୋକ, ନିରୀହ ଲୋକ, ଗରିବ, ନିଷ୍ପେଷିତ, ଦଳିତ ଲୋକମାନେ ଆଜି ହଇରାଣ ହେଇଯିବେ। ତେଣୁକରି ସରକାର କେବଳ ଭୋଟ ରାଜନୀତି ଛଡ଼ା ଅନ୍ୟ କାହାକୁ ଦେଖୁନାହାନ୍ତି ଏବଂ ଓଡ଼ିଶାକୁ ଗୋଟେ ଦରିଦ୍ର ରାଜ୍ୟ ଭାବରେ ପରିଣତ କରିବାରେ ନବୀନ ପଟ୍ଟନାୟକ ସରକାର ନମ୍ବର 1 ହେଇକି ବାହାରିଛନ୍ତି। ଯେଉଁ ଓଡ଼ିଶାରେ 16 ଲକ୍ଷ ଲୋକ ଗୋଟେ ଓଳି ଖାଇବାକୁ ପାଉନାହାନ୍ତି 24 ବର୍ଷ ଶାସନ ପରେ ମଧ୍ୟ, ସେ ଓଡ଼ିଶା କେତେ ଆଗକୁ ଯାଇପାରିବ ଆପଣମାନେ ନିଜେ ବିଚାର କରନ୍ତୁ। ତେଣୁକରି ମୁଁ ଆପଣମାନଙ୍କ ଜରିଆରେ ଯାହା କହିବା କଥା, ଆମ କ୍ୟାମ୍ପେନ୍ କମିଟି ଚେୟାରମ୍ୟାନ୍ ମୁଁ ବିଜୟ ବାବୁକୁ ଅନୁରୋଧ କରୁଛି କି ଆପଣମାନଙ୍କ ପ୍ରାଞ୍ଜଳ ଭାବରେ ଏସବୁ ବିଷୟରେ ଆପଣମାନଙ୍କୁ ସେ ଉଦ୍ବୋଧନ ଦେବେ, ଜଣାଇବେ।
ଗଣେଶ୍ୱର ବାବୁ, ବରେଣ୍ୟ ସଭାପତି ମହୋଦୟ ଏବଂ ଉପସ୍ଥିତ ଥିବା ଆମର ବନ୍ଧୁଗଣ, ପ୍ରଚାର କମିଟି ଅଧ୍ୟକ୍ଷ ଭାବରେ ଯୋଗ ଦେବା ପରେ ପ୍ରଥମ ଥର ପାଇଁ ଆପଣମାନଙ୍କ ସହିତ ଆଜି ଆଲୋଚନା କରୁଛି ଏବଂ ଆପଣମାନେ ଏତେ ସଂଖ୍ୟାରେ ଉପସ୍ଥିତ ରହିଛନ୍ତି, ତ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ସର୍ବପ୍ରଥମେ ମୁଁ ଆମର AICCର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ଖଡ଼ଗେ ଏବଂ କର୍ମକର୍ତ୍ତା ଶ୍ରୀ ବେଣୁଗୋପାଳ, ଡକ୍ଟର ଚେଲା କୁମାର, ଏମାନଙ୍କୁ ମୋର ଧନ୍ୟବାଦ ଜଣାଇବି ଯେ ସେମାନେ ମୋତେ ଏଇ ଦାୟିତ୍ୱ ଦେଇକରି ଏଇ ସୁଯୋଗ ଦେଇଛନ୍ତି କଂଗ୍ରେସ ଦଳର ସେବା କରିବା ପାଇଁ। ଆମର ଯେଉଁ ଦଳର ମୁଖ୍ୟ ମାର୍ଗଦର୍ଶକ ଦର୍ଶିକା ମ୍ୟାଡ଼ାମ ସୋନିଆ ଗାନ୍ଧୀ, ଆମର ଦଳର ଗର୍ବ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ସେମାନେ ମଧ୍ୟ ଯେଉଁଭଳି ଭାବରେ ଆସ୍ଥା ପ୍ରକଟ କରିଛନ୍ତି, ସେଥିପାଇଁ ମୁଁ ସେମାନଙ୍କ ନିକଟରେ ମୋର ହାର୍ଦ୍ଦିକ କୃତଜ୍ଞତା ଜଣାଉଛି। ବନ୍ଧୁଗଣ, ମାନ୍ୟବର ସଭାପତି ଆଜି କହିଲେ ଓଡ଼ିଶା ସରକାର କେଉଁଭଳି ଭାବରେ ବିଭିନ୍ନ ପ୍ରକାର ସମସ୍ୟାକୁ ଅଣଦେଖା କରି ଚାଲିଛନ୍ତି, ସମାଧାନ କରିବାର ନାଁ ମଧ୍ୟ ନେଉନାହାନ୍ତି। ପ୍ରଚାର କମିଟିର ଦାୟିତ୍ୱ ନେବା ସମୟରେ ସର୍ବପ୍ରଥମେ କଂଗ୍ରେସ ଦଳ ସରକାରଙ୍କ ଯେଉଁ ମିଥ୍ୟା ପ୍ରଚାର ଚଳାଇଛନ୍ତି, ତାର ଏକ ଉଦାହରଣ ଦେଇ ଦେଇଛନ୍ତି ସଭାପତି ମହୋଦୟ। ସରକାର କହୁଛନ୍ତି ଯେ 5Tର ପ୍ରଚଳନ ହେବା ପରେ ଓଡ଼ିଶାରେ ଆଉ ସମସ୍ୟା ନାହିଁ, ସବୁ ଜିନିଷ, ସବୁ ବିଭାଗ, ପୋଲିସ, ଥାନା ସବୁ ବର୍ତ୍ତମାନ 5T ଅଧୀନକୁ ଚାଲି ଆସିଛି ଏବଂ ଏହାପରେ ହୁଏତ ଆଉ ସମସ୍ୟା ରହିବ ନାହିଁ। ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କ ପାଖରେ ସରକାରଙ୍କର ଏ ମିଥ୍ୟା ପ୍ରଚାର ଏବଂ ବାସ୍ତବତା ଏଇ ଦୁଇଟି ଚିତ୍ର ଆପଣମାନଙ୍କ ପାଖରେ ରଖିବି। ଗୋଟି ଗୋଟି କରି ଆପଣଙ୍କ ଆଗରେ 5Tକୁ ଟିକେ ବିଶ୍ଳେଷଣ କରିବା ସୁଯୋଗ ଆପଣମାନେ ମୋତେ ଦେଇଛନ୍ତି। ପ୍ରଥମ 5Tର ପ୍ରଥମ ଟି ହେଉଛି ଆପଣଙ୍କର ଟ୍ରାନ୍ସପାରେନ୍ସି। ସରକାର କେତେ ଦୂର ଟ୍ରାନ୍ସପାରେଣ୍ଟ, ତାର ବାସ୍ତବ ଚିତ୍ର ଆପଣମାନଙ୍କୁ ମୁଁ ଦେବି ଗୋଟିଏ ଦୁଇଟି ଉଦାହରଣ ମାଧ୍ୟମରେ। ସରକାରଙ୍କୁ ଗୋଟେ ପ୍ରଶ୍ନ କରାଗଲା ଯେ ଓଡ଼ିଶାର ଗ୍ରାମାଞ୍ଚଳରେ ପାନୀୟ ଜଳ ଯୋଗାଇବା ପାଇଁ ଯେଉଁ ପାଇପ୍ ଜଳ ପ୍ରକଳ୍ପ କରାଯାଉଛି, ବର୍ତ୍ତମାନ ଗ୍ରୀଷ୍ମର ସମୟ, ସଭାପତି ମହୋଦୟ ସେ ବିଷୟରେ କହିଛନ୍ତି, ସମସ୍ତେ ଖୋଜୁଛନ୍ତି ପାଣି। କେତେ ଗୁଡ଼ିଏ ଏଇଭଳି ପାଇପ୍ ଜଳ ପ୍ରକଳ୍ପ ତିଆରି ହେଇଛି ଗତ 5 ବର୍ଷ ଭିତରେ, କେତେ ତା ଭିତରୁ କମ୍ପ୍ଲିଟ୍ ହେଲାଣି, କିଏ ସେ କଣ୍ଟ୍ରାକ୍ଟର, କେତେ ଟଙ୍କା ଖର୍ଚ୍ଚ କରାଯାଇଛି ଏବଂ ସେ କଣ୍ଟ୍ରାକ୍ଟର ମାନେ ଓଡ଼ିଶା ଭିତରର ନା ବାହାରର, ଏହି ପ୍ରଶ୍ନଟି ପଚରାଯାଇଥିଲା। ତାର ଉତ୍ତରରେ ସରକାର ରଖିଲେ ତଥ୍ୟ ସଂଗ୍ରହ କରାଯାଉଛି। ଗୋଟେ ଗ୍ରୀଷ୍ମ କାଳରେ ପାଣି ଯୋଗାଣ ଠାରେ ଆହୁରି କ'ଣ ଗୁରୁତର ସମସ୍ୟା ଥାଇପାରେ ଯେ ସରକାର ତାର ତଥ୍ୟ ବର୍ତ୍ତମାନ ସଂଗ୍ରହ କରିବାକୁ ବାହାରିଛନ୍ତି ଖରାଦିନେ? ଏଠି ତ ୱେବସାଇଟରେ ରହିବା କଥା, ଟ୍ରାନ୍ସପାରେନ୍ସିର ମୂଳ ମନ୍ତ୍ର ହେଲା ସରକାର ନିଜ ଆଡ଼ୁ ସରକାରଙ୍କର ବିଭିନ୍ନ ଯୋଜନା ବିଷୟରେ ଏବଂ କ'ଣ କାମ କରୁଛନ୍ତି ଲୋକଙ୍କ ସାମ୍ନାରେ ରଖିବା ଉଚିତ। ତାକୁ ପ୍ରଶ୍ନ ପଚାରିବା ପର୍ଯ୍ୟନ୍ତ ଯିବା କଥା ନୁହେଁ। ନିଜ ଆଡ଼ୁ ସରକାର ତାକୁ ଘୋଷଣା କରିବା ଦରକାର। କିନ୍ତୁ ଯେତେବେଳେ ପ୍ରଶ୍ନ ପଚରାଯାଉଛି ପିଇବା ପାଣି ପାଇଁ ସରକାର କ'ଣ କରୁଛନ୍ତି, ତାର ଉତ୍ତରରେ ସରକାର କହୁଛନ୍ତି ଯେ ଆମେ ତଥ୍ୟ ସଂଗ୍ରହ କରିବୁ। ଆଉ ଗୋଟେ ଉଦାହରଣ ଆପଣଙ୍କ ପାଖରେ ରଖିବି। ଅଳ୍ପ ଦିନ ତଳେ ବିଶ୍ୱକପ୍ ହକି ବହୁ ମହା ଆଡ଼ମ୍ବରରେ ଏଠି ତାର ପାଳନ କରାଗଲା। ସରକାର ଏଥିରେ ବହୁତ ଉଲ୍ଲସିତ ହେଲେ। ଆମେ ସବୁଆଡ଼େ ବିଭିନ୍ନ ପ୍ରକାରର ଆଡଭର୍ଟାଇଜମେଣ୍ଟ ସେ ବିଷୟରେ ଦେଖିଲେ। ରାଉରକେଲା ଠାରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ଗାଁ ଗହଳ ସବୁଠି ଟିଭି ଲାଗିଲା, ଲୋକମାନେ ଦେଖିଲେ। ଲୋକମାନେ ଦେଖିବା ପାଇଁ ତାଙ୍କୁ ଜଳଖିଆ ଖର୍ଚ୍ଚ ଦିଆଗଲା। ମହା ଆଡ଼ମ୍ବରରେ ସବୁ ପ୍ରକାର କାର୍ଯ୍ୟକ୍ରମ କରାଗଲା। ଗୋଟେ ପ୍ରଶ୍ନ ସରକାରଙ୍କୁ ପଚରାଗଲା, ଏଇ ଯୋଉ କାର୍ଯ୍ୟକ୍ରମ ଆପଣ କଲେ ସେଥିରେ ଓଡ଼ିଆମାନେ କେତେ ଉପକୃତ ହେଲେ, କେତେ କଣ୍ଟ୍ରାକ୍ଟର ଓଡ଼ିଶାର ଲୋକ, ସେମାନେ କିଏ ଏବଂ କ'ଣ କି କି ପ୍ରକାର କେତେ ଟଙ୍କା ଆପଣ ଖର୍ଚ୍ଚ କରିଛନ୍ତି ଏଥିରେ? ତାର ଉତ୍ତରରେ ସରକାର ରଖିଲେ ଯେ ହକିର ଆୟୋଜନ ପାଇଁ ନିମ୍ନଲିଖିତ ବିଭାଗମାନଙ୍କୁ କାମ ଯୋଗାଇ ଦିଆଯାଇଛି। ଏ ବିଭାଗ ଗୁଡ଼ିକ କିଏ? ଟଙ୍କା ଦିଆହେଇଛି ଲେଖା ହେଇଛି, ବିଏମସି, ଇଡକୋ, ପିଏଚଡି। ଏଇଟା ହେଲା ସରକାରଙ୍କର ଉତ୍ତର। ପ୍ରଶ୍ନ ହେଲା ଯେ ଏଇ ଯୋଉ ହକି କରାଗଲା ସେଥିରେ ଓଡ଼ିଆ ଲୋକ କେତେ ଲାଭ ପାଇଲେ କିମ୍ବା କ୍ଷତି ସହିଲେ, ତାର ଉତ୍ତରରେ କହିଲେ ଅମୁକ ଅମୁକ ବିଭାଗ ଏଇ କାମ କରିଛନ୍ତି। ଅର୍ଥାତ୍ ଆପଣ ପୁଣି ଥରେ ସେଇ ବିଭାଗ ପଛରେ ଲାଗନ୍ତୁ, ତାଙ୍କଠୁ ଉତ୍ତର ସଂଗ୍ରହ କରନ୍ତୁ। ଇଏ ହେଲା ଟ୍ରାନ୍ସପାରେନ୍ସିର ଆଉ ଗୋଟେ ଉଦାହରଣ। ଅର୍ଥାତ୍ ସରକାରଙ୍କ ପାଖରେ ଉତ୍ତର ଅଛି, ଏମିତି ନାହିଁ କି ସରକାରଙ୍କ ପାଖରେ ସେ ଉତ୍ତର ନାହିଁ, କିନ୍ତୁ ସରକାର ସେ ଉତ୍ତର ଜଣାଇବାକୁ ଚାହୁଁନାହାନ୍ତି। ଇଏ ହେଲା ଟ୍ରାନ୍ସପାରେନ୍ସିର ଆଉ ଗୋଟେ ଉଦାହରଣ। ଏଇଭଳି ଅନେକ ଉଦାହରଣ ରହିଛି। ଗାଁ ଗହଳିରେ ବୁଲିଲା ବେଳେ ଏତେ ଯେ ଉଦାହରଣ ବାହାରୁଛି, ତାକୁ ଏଠି ବର୍ଣ୍ଣନା କରିବା ପାଇଁ ସମୟ ନାହିଁ। ଆଉ ଗୋଟିଏ ଏଠି ଆଡ଼କୁ ଆମେ ଯିବା। ସିଏ ହେଲା ସରକାର କହିଲେ ଯେ 18 ମାସ ଭିତରେ ଗୋଟେ ବିଶ୍ୱସ୍ତରୀୟ ଷ୍ଟାଡିୟମ କରିଦିଆଗଲା ଓଡ଼ିଶାରେ। ଭଲ କଥା। ସେଥିରେ ଗୋଟେ ପ୍ରଶ୍ନ ଅଛି, ସେଟା ଆମେ ଆଉ ଥରେ ସେ ବିଷୟରେ ଆଲୋଚନା କରିବା ଯେ କେତେ ଶହ କୋଟି ଟଙ୍କା ଡିଷ୍ଟ୍ରିକ୍ଟ ମିନେରାଲ ଡେଭଲପମେଣ୍ଟ ଫଣ୍ଡରୁ ଗୋଟେ ଷ୍ଟାଡିୟମ ତିଆରି କରିବା ପାଇଁ ଖର୍ଚ୍ଚ କରାଗଲା ରାଉରକେଲାରେ। ଡିଷ୍ଟ୍ରିକ୍ଟ ମିନେରାଲ ଡେଭଲପମେଣ୍ଟ ଫଣ୍ଡର ଉଦ୍ଦେଶ୍ୟ କ'ଣ? ତାର ଉଦ୍ଦେଶ୍ୟ ହେଲା ଯେ ଖଣି ଦ୍ୱାରା ଯେଉଁ ଲୋକମାନେ ପ୍ରଭାବିତ ହେଉଛନ୍ତି, ବିଶେଷ କରି ଆଦିବାସୀମାନେ, ସେମାନଙ୍କର ଜୀବନ ଜୀବିକାକୁ ଉନ୍ନତ କରିବା ପାଇଁ ଏ ଟଙ୍କା ଖର୍ଚ୍ଚ କରିବା ଦରକାର। ଯେମିତିକି ସେମାନେ ଏ ଧୂଳି, ଧୂଆଁ ଇତ୍ୟାଦି ଖାଉଛନ୍ତି ଖଣି ଉତ୍ତୋଳନ ଫଳରେ, ଖଣିଜ ପଦାର୍ଥ ଉତ୍ତୋଳନ ଫଳରେ ତାଙ୍କର ଜୀବିକା ଯେମିତି ଆଫେକ୍ଟେଡ ନ ହଉ, ତାଙ୍କର ଜୀବନ ଯେମିତି ଆଫେକ୍ଟେଡ ନ ହଉ। ତେଣୁ ଏଇ ଟଙ୍କା ହୁଏତ ଅପପୁଷ୍ଟି, ପିଲାଙ୍କର ଯେଉଁ ଅପପୁଷ୍ଟି ଅଛି ସେଇ ଆଦିବାସୀ ଅଞ୍ଚଳରେ, ତାର ନିରାକରଣ ପାଇଁ ଖର୍ଚ୍ଚ କରାଯାଇ ପାରିଥାନ୍ତା, ପାନୀୟ ଜଳ ପାଇଁ ଖର୍ଚ୍ଚ କରାଯାଇ ପାରିଥାନ୍ତା, ଶିକ୍ଷା ପାଇଁ ଖର୍ଚ୍ଚ କରାଯାଇ ପାରିଥାନ୍ତା, କୌଶଳ ପାଇଁ ଖର୍ଚ୍ଚ କରାଯାଇ ପାରିଥାନ୍ତା। କିନ୍ତୁ ଖର୍ଚ୍ଚ ହେଲା ଗୋଟେ ବିଶ୍ୱସ୍ତରୀୟ ଷ୍ଟାଡିୟମ କରିବା ପାଇଁ। ବିଶ୍ୱସ୍ତରୀୟ ଷ୍ଟାଡିୟମକୁ ଆମେ ବିରୋଧ କରୁନୁ, କିନ୍ତୁ ଡିଷ୍ଟ୍ରିକ୍ଟ ମିନେରାଲ ଡେଭଲପମେଣ୍ଟ ଫଣ୍ଡରୁ କାହିଁକି ଆପଣ ସେଇ ଟଙ୍କା ଖର୍ଚ୍ଚ କରୁଛନ୍ତି? ଆପଣଙ୍କ ପାଖରେ ତ ଟଙ୍କା ଅଛି, ଆପଣ କହୁଛନ୍ତି ଆମ ପାଖରେ ଟଙ୍କା ଯଥେଷ୍ଟ ଅଛି। ତେଣୁ ଲୋକଙ୍କର ଟଙ୍କା, ଲୋକଙ୍କର ଜୀବନ ଜୀବିକା ପାଇଁ ଯେଉଁ ଟଙ୍କା ଆସିଛି, ସେଥିରେ ଆପଣ ଏସବୁ କାମରେ ଖର୍ଚ୍ଚ କରନ୍ତୁ ନାହିଁ। Guinness Book of World Records ପାଇଁ ସେ ଟଙ୍କା ଖର୍ଚ୍ଚ କରନ୍ତୁ ନାହିଁ। ହେଲା, ଯଦି ଗୋଟିଏ ହକି ଷ୍ଟାଡିୟମକୁ ଆପଣ 18 ବର୍ଷ ମାସ ଭିତରେ ରେକର୍ଡ ଟାଇମରେ କମ୍ପ୍ଲିଟ୍ କରିଦେଇ ପାରିଲେ, ତାହେଲେ ପାନୀୟ ଜଳ ଯୋଗାଣ କାହିଁକି ହେଇପାରୁନି ଠିକ୍ ସମୟରେ? ଲୋକଙ୍କର ଜମିକୁ ଜଳସେଚନ ପାଇଁ ଯେଉଁ ମେଗାଲିଫ୍ଟ ପଏଣ୍ଟ କରିଛନ୍ତି, ସେଗୁଡ଼ିକ କାହିଁକି ସରିପାରୁନି ଠିକ୍ ସମୟରେ?
ଏଭଳି ଶହ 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 ପ୍ରକଳ୍ପ ରହିଛି, ଯାହା ଉପରେ କି ଜନସାଧାରଣ ସବୁଦିନ ଅପେକ୍ଷା କରନ୍ତି, ନିର୍ଭର କରନ୍ତି। ତାକୁ କେମିତି ଶୀଘ୍ର ସମ୍ପାଦନ କରିବେ ସେଥିପ୍ରତି ଆନ୍ତରିକତା ନାହିଁ। ଯେଉଁ କାମ କଲେ ଗିନେସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ ସ୍ଥାନ ପାଇବ, ସେଥିପ୍ରତି ସରକାର ଆନ୍ତରିକତା ଅଛି ଏବଂ ସେଇଟା ହେଉଛି 5Tର ଦ୍ୱିତୀୟ ଟି, ଅର୍ଥାତ୍ ଟାଇମ୍। ତୃତୀୟ ଆଡ଼କୁ ଯିବା, ଟେକ୍ନୋଲୋଜି। ସରକାର କହୁଛନ୍ତି ଯେ ଆମେ ଟେକ୍ନୋଲୋଜିକୁ ବ୍ୟବହାର କରୁଛୁ। ତାର ଉଦାହରଣ ମଧ୍ୟ ସରକାର ଦେଖେଇଲେ ଯେ ଜାପାନରେ ରହିକରି କ୍ୟାବିନେଟ୍ ମିଟିଂ କରିପାରିଲେ। ଭଲ କଥା। ବହୁତ ବହୁରାଷ୍ଟ୍ରୀୟ କମ୍ପାନୀ ତାଙ୍କର ବୋର୍ଡ ମିଟିଂ ମଧ୍ୟ ଏଇଭଳି ଭାବରେ ବିଭିନ୍ନ ଦେଶରୁ କରନ୍ତି। କିନ୍ତୁ ଏଟା ଜନସାଧାରଣଙ୍କର କେତେ କାମରେ ଆସୁଛି, ତାର ଗୋଟେ ଉଦାହରଣ ଆପଣଙ୍କୁ ଦେବି। ଅଳ୍ପ ଦିନ ତଳେ ଗଣମାଧ୍ୟମରେ ପ୍ରକାଶିତ ହେଲା, ନବରଙ୍ଗପୁର ଜିଲ୍ଲାର ଜଣେ ମହିଳା ଗୋଟିଏ ଚୌକିକୁ ଧରି କଷ୍ଟେ ମଷ୍ଟେ ବ୍ୟାଙ୍କକୁ ଆସୁଥିଲେ ତାଙ୍କର ଗଣ୍ଡାଏ ପେନସନ ପାଇବା ପାଇଁ। କ'ଣ ପାଇଁ ନା ସରକାର ଟେକ୍ନୋଲୋଜିକୁ ବ୍ୟବହାର କରିକି ତାଙ୍କର ପେନସନ ତାଙ୍କର ଆକାଉଣ୍ଟକୁ ପଠେଇଦେଲେ, ତାଙ୍କ ଆକାଉଣ୍ଟକୁ ଟଙ୍କା ପଠେଇଦେଲେ। କିନ୍ତୁ ତାପରେ ବିଚାରା ମହିଳା ଜଣକ ଚୌକି ଖଣ୍ଡେ ଧରି ଗଲେ ସେ ବ୍ୟାଙ୍କକୁ ସେ ଟଙ୍କା ଆଣିବା ପାଇଁ। ଏ ଗୋଟିଏ ଉଦାହରଣ ନୁହେଁ। ଓଡ଼ିଶାରେ ଆପଣ ଯେକୌଣସି ଜାଗାକୁ ଯାଆନ୍ତୁ, ବୁଢ଼ାବୁଢ଼ୀଙ୍କ ସହିତ କଥା ହୁଅନ୍ତୁ, ସମସ୍ତଙ୍କର ଏକମାତ୍ର ଏକ ଅଭିଯୋଗ ଯେ ଆଜ୍ଞା, ଆମକୁ ଦଉଛନ୍ତି 500 600 ଟଙ୍କା, ସେଥିପାଇଁ ଆମେ ଯାଉଛୁ ଗୋଟେ ବ୍ୟାଙ୍କ ଗୋଟେ ଦିନ ଦିନ ଭରି, ସେଦିନ ଗଲାବେଳକୁ କୋଉ ଦିନ ବ୍ୟାଙ୍କ ଅଛି, କୋଉ ଦିନ ନାହିଁ। ଏ ପ୍ରକାର ଟେକ୍ନୋଲୋଜି ଆପଣ କାହିଁକି କହିଛନ୍ତି? ଲୋକଙ୍କ ଘରେ ତାଙ୍କର ପେନସନ ଦେବାର ବ୍ୟବସ୍ଥା କରିବା ଉଚିତ। ଟେକ୍ନୋଲୋଜି ନାଁରେ ଲୋକଙ୍କୁ ହଇରାଣ ହରକତ କରିବା ଉଚିତ ନୁହେଁ। କୃଷକମାନଙ୍କର ମଧ୍ୟ ସେଭଳି ଅନୁରୂପ ଅଭିଜ୍ଞତା ରହିଛି। ଏଭଳି ଅନେକ ଅନେକ ଉଦାହରଣ ରହିଛି। ଟେକ୍ନୋଲୋଜିର ଦ୍ୱାହି ଦିଆଯାଉଛି, ଲୋକଙ୍କୁ ସୁବିଧା କରିବା ବଦଳରେ ଲୋକଙ୍କୁ ଅସୁବିଧାରେ ପକାଇ ଦିଆଯାଉଛି। ଜନସାଧାରଣଙ୍କ ପାଇଁ ଏ ଟିମ୍ର ସମୟ ନାହିଁ। ତାର ଉଦାହରଣ ଆପଣ ଶହ ଶହ ସଂଖ୍ୟାରେ ପାଇପାରିବେ। ତେଣୁ ବନ୍ଧୁଗଣ, ଇଏ ହେଲା ବାସ୍ତବ ଚିତ୍ର। ମିଥ୍ୟା ପ୍ରଚାର ବିରୁଦ୍ଧରେ ସତ୍ୟ ପ୍ରଚାର କରିବା ହେଲା କଂଗ୍ରେସ ଦଳର କର୍ତ୍ତବ୍ୟ ଅପୋଜିସନ ହିସାବରେ। ଆଗାମୀ ଦିନମାନଙ୍କରେ ଖୁବ୍ ଦୃଢ଼ ଭାବରେ କଂଗ୍ରେସ ଦଳ ଏକଜୁଟ ହେଇ ଏହି ସମସ୍ୟା ଗୁଡ଼ିକ ଲୋକଲୋଚନକୁ ଆଣିବ ଏବଂ ସେଥିରେ ଆପଣମାନଙ୍କର ଯଥେଷ୍ଟ ଭୂମିକା ରହିବ। ଆପଣମାନଙ୍କୁ ଅନୁରୋଧ କରୁଛୁ, କଂଗ୍ରେସ ଦଳ ତରଫରୁ ଆପଣମାନେ ଏଥିରେ ସକ୍ରିୟ ଭୂମିକା ଗ୍ରହଣ କରିବେ ଏବଂ ଏଭଳି ଗୋଟିଏ ଗଣତନ୍ତ୍ରର ଆମେ ପ୍ରତିଷ୍ଠା କରିପାରିବା, ଯେଉଁଠିକି ସାଧାରଣ ଲୋକର, ମଣିଷର ସ୍ୱର ଶୁଣାଯାଇପାରିବ। କୌଣସି ପ୍ରାୟୋଜିତ ଉପାୟରେ ଗୋଟେ ସରକାର ଚାଲିବା ଏବଂ ତାକୁ ଗଣତନ୍ତ୍ରର ଆଖ୍ୟା ଦେବା ଶୋଭା ପାଉନି। ପ୍ରକୃତ ଗଣତନ୍ତ୍ରର ପ୍ରତିଷ୍ଠା ହେବା ଦରକାର। ଲୋକମାନେ ଯାହା ଚାହୁଁଛନ୍ତି ତାହା ସ୍ପଷ୍ଟ ଭାବରେ କୌଣସି ଭୟ ନ କରିକି, ଯାହା ଆମର ରାହୁଲ ଗାନ୍ଧୀ କରୁଛନ୍ତି, ଡର ମତ, ବିନା ଶଙ୍କାରେ ଲୋକମାନେ ତାଙ୍କର ମତ ରଖିପାରିବା ଦରକାର। ତାଙ୍କର ଯାହା ଚାହୁଁଛନ୍ତି ତାହା ସରକାର ପାଖରେ ରଖିପାରିବା ଦରକାର ଏବଂ ସରକାର ତାର ସମାଧାନ କରିବା। ଏହି ମେସେଜ ଆଜି ଆମେ କଂଗ୍ରେସ ଦଳ ତରଫରୁ ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କ ପାଖରେ ଦଉଛୁ, ସରକାରଙ୍କ ପାଖରେ ଦଉଛୁ। ଆଶା କରୁ ତାର ସୁଫଳ ଆଗାମୀ ଦିନମାନଙ୍କରେ। ପଞ୍ଚମଟି ହେଲା ଟିମ୍ ୱାର୍କ। ଆମର ସଭାପତି ମହୋଦୟ, ଆମର ରାମେଶ୍ୱର ବାବୁ ଗାଁ ଗହଳିରେ ଅନବରତ ବୁଲୁଛନ୍ତି, ମୁଁ ମଧ୍ୟ ବୁଲୁଛି। ଗୋଟିଏ ଜିନିଷ ଆମର ସମସ୍ତଙ୍କର ହୃଦବୋଧ ହେଇଛି ଯେ ହଁ, ସରକାରଙ୍କର 5T ମଧ୍ୟରୁ ଗୋଟିଏ ଟି ପ୍ରକୃତରେ କାମ କରୁଛି, ସେଟା ହେଲା ଟିମ୍ ୱାର୍କ। କଣ ସେ ଟିମ୍ ୱାର୍କ? ଯୋଉଠିକି ଗଲେ ଲୋକମାନେ କହୁଛନ୍ତି ଯେ ଆଜ୍ଞା, ସରକାରୀ କଳ ସମ୍ପୂର୍ଣ୍ଣ ଭାବରେ ଏକଜୁଟ ହେଇକିରି ବିଜେଡିକୁ ସାହାଯ୍ୟ କରିବା ପାଇଁ କାମ କରୁଛନ୍ତି। ଏଇଟା ହେଲା ଟିମ୍ ୱାର୍କ। ଗୋଟେ ଜାଗାକୁ ମୁଁ ଗଲି, ସେଠି ସେଠିକାର ଲୋକମାନେ କହିଲେ, ଆଜ୍ଞା, ଆମର ଦଳର ଲୋକ ଚେୟାରମ୍ୟାନ ହେଇଥାନ୍ତେ, କିନ୍ତୁ ଶେଷ ମୁହୂର୍ତ୍ତରେ କଲେକ୍ଟର ଆଉ ଏସପି ଆସି ପହଞ୍ଚିଲେ ଏବଂ ଅନ୍ୟ ଦଳକୁ ଜିତେଇ ଦେଲେ।
ଯୋଉଠିକି ଆପଣ ଯାଆନ୍ତୁ, କେତେ ଯେ ଏଇଭଳି ଭାବରେ ଉଦାହରଣ ଆପଣମାନେ ଦେଖିବେ, ମୁଁ ସେଗୁଡ଼ାକ ଗୋଟି ଗୋଟି କରି ଏଠି ବର୍ଣ୍ଣନା କରିବାକୁ ଚାହେଁ ନାହିଁ। କିନ୍ତୁ ସବୁଠି ଲୋକଙ୍କ ଗୋଟିଏ ଅଭିଯୋଗ ଯେ କାହିଁକି ସରକାରୀ କର୍ମଚାରୀମାନଙ୍କୁ ଦଳୀୟ କର୍ମୀ ଭାବରେ ବ୍ୟବହାର କରାଯାଉଛି, କାହିଁକି କଲେକ୍ଟର ଏସ୍ପିମାନଙ୍କ ଉପରେ ଚାପ ପ୍ରୟୋଗ କରାଯାଉଛି ଯେ ସେମାନେ ବିଜେଡି କ'ଣ ଚାହୁଁଛି ସେ ଅନୁସାରେ କାମ କରନ୍ତି, କାହିଁକି ବିଡିଓ ମାନଙ୍କ ଉପରେ ସେଭଳି ଚାପ ପ୍ରୟୋଗ କରାଯାଉଛି, କାହିଁକି ସିଡିପିଓ ମାନଙ୍କ ଉପରେ ଚାପ ପ୍ରୟୋଗ କରାଯାଉଛି, କାହିଁକି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ କୁହାଯାଉଛି ଯେ ବିଜେଡି ପାଇଁ ତୁମେ କାମ କର, ଲୋକ ଆଣ, ସବୁ ପ୍ରକାରର ସାହାଯ୍ୟ କର। ଏଇଟାକୁ ଯଦି ଟିମ୍ ୱାର୍କ ବୋଲି କୁହାଯାଏ, ତାହେଲେ ଆମେ ସରକାରଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବୁ ଯେ ହଁ, ସରକାର ଗୋଟାଏ ଟିମ୍ ୱାର୍କ ପ୍ରକୃତରେ ସୃଷ୍ଟି କରିପାରିଛନ୍ତି ବିଜେଡି ଦଳ ପାଇଁ। ସରକାର କହୁଛନ୍ତି ଟ୍ରାନ୍ସଫର୍ମେସନ, ଚତୁର୍ଥଟି ଟ୍ରାନ୍ସଫର୍ମେସନ କରାଯାଉଛି, ରୂପାନ୍ତରୀକରଣ କରାଯାଉଛି। କ'ଣ ରୂପାନ୍ତରୀକରଣ କରାଯାଉଛି? ସରକାର ସବୁ ବିଭାଗ ବିଷୟରେ କହିନାହାନ୍ତି କିଭଳି ଭାବରେ ରୂପାନ୍ତରୀକରଣ କରିବେ କି କରିଛନ୍ତି। ଗୋଟିଏ ପ୍ରତ୍ୟେକ ଦିନ ଖବରକାଗଜରେ ବାହାରୁଛି, ଆପଣମାନଙ୍କର ପ୍ରିଣ୍ଟ ମିଡ଼ିଆରେ ଆପଣମାନେ ଦେଖୁଥିବେ, ଆଜି ଏତିକି ଶହ ସ୍କୁଲ, କାଲି କିଛି ଏତିକି ଶହ ସ୍କୁଲ, ଏଗୁଡ଼ିକ ସବୁ ରୂପାନ୍ତରିତ ହେଇଗଲେ। କ'ଣ ରୂପାନ୍ତରିତ ହେଲେ? କେତେଟା ସ୍କୁଲ ମୁଁ ମଧ୍ୟ ଦେଖିବାର ସୁଯୋଗ ପାଇଛି, ଆପଣମାନେ ମଧ୍ୟ ଦେଖିଥିବେ, କାନ୍ଥର ରଙ୍ଗ ବଦଳାଇ ଦିଆଯାଇଛି। 5 ଟଙ୍କା ଜାଗାରେ 15 ଟଙ୍କା ଖର୍ଚ୍ଚ କରାଯାଉଛି। କେହି ଗୋଟେ କମ୍ପାନୀ ଆସି କ'ଣ ଜିନିଷ ଆଣିକି ଦଉଛି। ଆଉ ଗୋଟେ ତଥ୍ୟ ହେଉଛି ଯେ 50,000 ସ୍କୁଲ ମଧ୍ୟରୁ 40,000 ସ୍କୁଲରେ ଆବଶ୍ୟକ ସଂଖ୍ୟକ କୋଠରୀ ନାହିଁ। କ'ଣ ରୂପାନ୍ତରିତ ଆପଣ କରିବେ ସ୍କୁଲ? ଯଦି ରୂପାନ୍ତରିତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସ୍କୁଲରେ ଅନ୍ତତଃ କୋଠରୀ ସଂଖ୍ୟା ଯେତିକି ଆବଶ୍ୟକ ତାକୁ ପ୍ରଥମେ ଦିଅନ୍ତୁ। ସ୍କୁଲ ରହିଛି ତିନିଟା କ୍ଲାସ, ଚାରିଟା କ୍ଲାସ ପାଇଁ ଜଣେ ଶିକ୍ଷକ, ଦୁଇ ଜଣ ଶିକ୍ଷକ, ଶିକ୍ଷାର ମାନର ଉନ୍ନତି ହେବ କେମିତି? ଏଗୁଡ଼ିକ ହେଲା ମୌଳିକ ସମସ୍ୟା। ଶିକ୍ଷାର ବ୍ୟବସ୍ଥା କିଭଳି ଭାବରେ ଉନ୍ନତି କରାଯିବ? ତେଣୁ ଆପଣ ଯଦି ରୂପାନ୍ତରିତ କରିବା ପାଇଁ ପ୍ରକୃତରେ ଚାହାନ୍ତି, ତାହେଲେ ଶିକ୍ଷାର ମାନକୁ ବୃଦ୍ଧି କରିବା ଦରକାର। ଯେଉଁଭଳି ଭାବରେ ଏଜୁକେସନାଲ ଆଉଟକମ୍ସ କମି କମି ଯାଉଛି, ତାକୁ ପରିବର୍ତ୍ତନ କରିବା ଦରକାର, ସେଥିପ୍ରତି ଦୃଷ୍ଟି ଦେବା ଦରକାର। କଣ୍ଟ୍ରାକ୍ଟର ମାନଙ୍କୁ ପଇସା ଦେଇକି, ବାହାର କଣ୍ଟ୍ରାକ୍ଟର ଦେଇ, ବିଭିନ୍ନ ପ୍ରକାର ଜିନିଷ ବିଭିନ୍ନ ସମୟରେ ଦେଇ ଆପଣ ଆଉ 2 ମାସ 3 ମାସ ପରେ ଯାଇକି ଯଦି ତାକୁ ପରୀକ୍ଷା କରିବେ, ସେ ରଙ୍ଗ ରହିଛି କି ନାହିଁ, ସେଟା ଆପଣମାନେ ନିଜେ ଅନୁଭବ କରିବେ।